କ'ଣ ଆପଣ ଜାଣିଛନ୍ତି କି ଲଙ୍କାଧିପତି ମହାନ ପଣ୍ଡିତ ଦଶାନନ ରାବଣଙ୍କ ବିଷୟରେ? ଦୁନିଆ ତାଙ୍କୁ ଖରାପ ହିସାବରେ ଜାଣିଛି, ତାଙ୍କର ଖରାପ ଗୁଣ ବିଷୟରେ ଜାଣିଛି, କିନ୍ତୁ ମୁଁ ଆଜି କିଛି ଭଲ ଗୁଣ ଆଣିଛି, ଯାହାକୁ ଆମେ ଆମ ଜୀବନରେ ପ୍ରୟୋଗ କରି ନିଶ୍ଚୟ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ହଁ ବନ୍ଧୁମାନେ, ରାବଣଙ୍କ ଠାରୁ ଆଜି ଆମେ ପାଞ୍ଚଟି ଗୁଣ ଶିକ୍ଷା କରିବା। ରାକ୍ଷସ କୂଳରେ ଜନ୍ମିତ ରାବଣ, ତାଙ୍କ ପାଖରେ ସ୍ନେହ, ମମତା, ଭଲ ପାଇବା ନଥିଲେ ମଧ୍ୟ ଜଣେ ନାରୀକୁ କିପରି ସମ୍ମାନ ଦିଆଯାଏ, ତାହା ଆମେ ତାଙ୍କଠାରୁ ଶିଖିବା ଦରକାର। ସୀତା ମାତାଙ୍କୁ ସେ ହାସିଲ କରି ମଧ୍ୟ ସ୍ପର୍ଶ କରିନଥିଲେ, ସମ୍ମାନର ସହିତ ଅଶୋକବନରେ ତାଙ୍କୁ ବସାଇ ରଖିଥିଲେ। ସେହିପରି ଦେଖନ୍ତୁ, ରାକ୍ଷସ କୂଳରେ ଜନ୍ମ ହୋଇ ମଧ୍ୟ ରାବଣ ତାଙ୍କ ଭଉଣୀଙ୍କ ପାଇଁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ମୃତ୍ୟୁକୁ ସ୍ୱୀକାର କରିଥିଲେ, ଯାହା ବର୍ତ୍ତମାନ କଳିଯୁଗର ପରିବାରରେ ଦେଖାଯାଉ ନାହିଁ। ପ୍ରଥମ ଶିକ୍ଷା, ଜୀବନରେ କେବେ ଗର୍ବ ଅହଙ୍କାର କରିବା ନାହିଁ। ହଁ ବନ୍ଧୁମାନେ, ରାବଣ ଗର୍ବ ଅହଙ୍କାର କରୁଥିଲେ। ଜୀବନରେ ସଫଳ ହେବା ପାଇଁ ଆମେ କେବେ ଗର୍ବ ଅହଙ୍କାର କରିବା ନାହିଁ। ରାବଣ କହୁଥିଲେ, ମୁଁ ଯେଉଁ ବିଦ୍ୟା ଆଉ ଶକ୍ତିକୁ ହାସଲ କରିଛି, ତାହା ମୋତେ କେହି ଭିକ୍ଷାରେ ଦେଇନାହିଁ କିମ୍ବା ଦାନରେ ମିଳିନାହିଁ। ଶହ ଶହ ବର୍ଷ ଧରି ନିଜ ମନକୁ ଆଉ ନିଜ ଆତ୍ମାକୁ ଅନୁଶାସନ କରି ମୁଁ ଏହାକୁ ହାସିଲ କରିଛି। ତେଣୁ ମୁଁ ଗର୍ବ ଆଉ ଅହଙ୍କାର କରିବା ପାଇଁ ହକଦାର। କିନ୍ତୁ ବନ୍ଧୁମାନେ, ଆମେ ବର୍ତ୍ତମାନ ଯୁଗରେ ଯଦି କିଛି ବିଦ୍ୟା ହାସଲ କରୁଛେ ଆଉ କିଛି ଯଦି ଧନ ସମ୍ପତ୍ତିର ମାଲିକ ହେଇଯାଉଛେ, ତେବେ ଅନ୍ୟମାନଙ୍କୁ ପୋକମାଛି ପରି ଦେଖୁଛେ। କିନ୍ତୁ ଗର୍ବ ଅହଙ୍କାର ଆମକୁ ବହୁତ ତଳକୁ ନେଇଯାଏ। ଅହଙ୍କାରୀ ଲୋକର ଦୁନିଆ ତାଠାରୁ ଆରମ୍ଭ ହୋଇ ତାରି ପାଖରେ ହିଁ ଶେଷ ହୋଇଯାଏ। ବାଘ ତ କେବଳ ଖାଦ୍ୟକୁ ଶିକାର କରେ, କିନ୍ତୁ ଅହଙ୍କାରୀ ମଣିଷ ଜାଣିପାରେନି ନିଜକୁ ନିଜେ ସେ ଚିରି ପକାଏ। ଦ୍ୱିତୀୟ ସୂତ୍ର, ଶୁଭ କାର୍ଯ୍ୟରେ ଆମେ କେବେ ଡେରି କରିବା ନାହିଁ। ରାବଣ ଚାହୁଁଥିଲେ ସ୍ୱର୍ଗକୁ ନିଶୁଣି ବାନ୍ଧିବା ପାଇଁ, କିନ୍ତୁ ତାହା କେବେ ହେଇପାରିଲା ନାହିଁ। ସେ ଚାହିଁଥିଲେ ତାହା କରିପାରିଥାନ୍ତେ। ତେଣୁ ତାଙ୍କଠାରୁ ଆମେ ଶିଖିବା, ଶୁଭ କାର୍ଯ୍ୟ ମନରେ ଚିନ୍ତା ଆସିଲା ମାନେ ହିଁ ଆମେ ତାକୁ ଯଥାଶୀଘ୍ର କରିନେବା ଉଚିତ। ରାବଣ ଭଗବାନ ଶିବଙ୍କୁ ପୂଜା କରୁଥିଲେ ଆଉ ସେ ମଧ୍ୟ ଚାହୁଁଥିଲେ ଶିବଙ୍କୁ ଲଙ୍କାକୁ ନେଇଯିବା ପାଇଁକି। ଥରେ କୈଳାସ ପର୍ବତକୁ ପର୍ବତ ସହ ଉଠାଇକି ସେ ମହାଦେବଙ୍କୁ ଲଙ୍କାକୁ ନେବାକୁ ଚାହିଁଲେ। ଆଉ ଯେତେବେଳେ ପର୍ବତକୁ ଉଠାଇବା ପାଇଁ ବସିଲେ, ସେହି ସମୟରେ ଶିବ ଜାଣିପାରିଲେ। ଆଉ ମହାଦେବ ଜାଣିପାରି କ'ଣ କଲେ ନା, ତାଙ୍କର ପାଦରେ ଟିକେ ସେ ପର୍ବତକୁ ଚାପିଦେଲେ। ସେହି ସମୟରେ ରାବଣଙ୍କର ହାତ ସେହି ପର୍ବତ ତଳେ ଚାପି ହୋଇଗଲା ଆଉ ସେ ଡରିକିରି ଶିବ ତାଣ୍ଡବ ସ୍ତୁତି ଗାନ କରିଥିଲେ। ସେହି ଶିବ ତାଣ୍ଡବ ସ୍ତୁତିକୁ ଆମେ ବର୍ତ୍ତମାନ ମଧ୍ୟ ଗାନ କରୁଛେ। ଶୁଣାଯାଏ, ସେହି ରାବଣ ହିଁ ସେହି ଶିବ ତାଣ୍ଡବ ସ୍ତୁତିକୁ ରଚନା କରିଥିଲେ। ତୃତୀୟ ଶିକ୍ଷା ଆମେ ରାବଣଙ୍କ ଠାରୁ ଶିଖିବା, ସବୁବେଳେ ଆମେ ନେଗେଟିଭରୁ ପଜିଟିଭକୁ କାଢ଼ିବା ବା ନେଗେଟିଭରୁ ପଜିଟିଭକୁ ଭାବିବା ଆଉ ଗ୍ରହଣ କରିବା। କାରଣ ଯେତେବେଳେ ରାବଣ ଜାଣିଗଲେ ଯେ ତାଙ୍କର ମୃତ୍ୟୁ ସୁନିଶ୍ଚିତ, ସେହି ସମୟରେ ସମସ୍ତେ ନେଗେଟିଭ ଥିଲେ, କିନ୍ତୁ ରାବଣ ସେଇ ନେଗେଟିଭରୁ ପଜିଟିଭ କାଢ଼ିଥିଲେ। କାରଣ ସେ ମନ୍ଦୋଦରୀକୁ ବୁଝାଉଥିଲେ ଯେ ତୁମେ ବ୍ୟସ୍ତ ହୁଅ ନା, ମୁଁ ମରିବି ନିଶ୍ଚୟ, କିନ୍ତୁ ଯେତେବେଳେ ଧରାପୃଷ୍ଠରେ ଶ୍ରୀରାମଚନ୍ଦ୍ରଙ୍କର ନାଁ ଆସିବ, ଲୋକମାନେ ଶ୍ରୀରାମଚନ୍ଦ୍ରଙ୍କୁ ମନେ ପକାଇବେ, ନିଶ୍ଚୟ ରାବଣକୁ ମନେ ପକାଇବେ। ଆଉ ଏଇ ରାବଣକୁ ମାରିବା ପାଇଁ ସ୍ୱୟଂ ଭଗବାନଙ୍କୁ ମାନବ ରୂପ ନେଇକରି ଧରାପୃଷ୍ଠରେ ଜନ୍ମ ହେବାକୁ ପଡ଼ିଥିଲା। ଆଠାରୁ ସୌଭାଗ୍ୟ ମୋ ପାଇଁ କ'ଣ ହେଇପାରେ? ଜୀବନରେ ନିଜ ଲୋକଙ୍କର ସାଥ କେବେ ଛାଡ଼ିବା ନାହିଁ। ଯଦି ଆମ ସହିତ ନିଜ ଲୋକ ଥାଆନ୍ତି, ତେବେ ସବୁ କ୍ଷେତ୍ରରେ ଆମର ଜିତିବା ସୁନିଶ୍ଚିତ। ରାବଣ ଶ୍ରୀ ରାମଚନ୍ଦ୍ରଙ୍କୁ କହିଥିଲେ, ଆଜି ଆପଣ ଜିତିଗଲେ, କାରଣ ଆପଣଙ୍କ ସହିତ ଆପଣଙ୍କର ଭାଇ ଲକ୍ଷ୍ମଣ ଅଛି ଆଉ ମୋ ସହିତ ମୋ ଭାଇ ନାହିଁ। ମୋ ଠାରୁ ମୋ ଭାଇ ବିଭୀଷଣ ଆପଣଙ୍କ ପାଖକୁ ଚାଲିଯାଇଛି, ଯାହାଫଳରେ ଆପଣ ମୋର ଭେଦକୁ ବିଭୀଷଣଙ୍କ ଠାରୁ ଜାଣିପାରିଲେ। ସେଥିପାଇଁ ବନ୍ଧୁମାନେ, କୁହାଯାଏ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଶତ୍ରୁ ସଙ୍ଗେ ଲଢ଼ି ବସିଲେ ସଙ୍ଗେ ଥିବ ଭାଇ। ପଞ୍ଚମ ଶିକ୍ଷା, ନିଜର ଭେଦ କାହାକୁ କହିବା ନାହିଁ ଆଉ ସମସ୍ତଙ୍କୁ ସମ୍ମାନ କରିବା। କାରଣ ରାବଣଙ୍କର ଭେଦ ବିଭୀଷଣ ଜାଣିଥିଲେ ବୋଲି ଶ୍ରୀରାମଚନ୍ଦ୍ରଙ୍କ ଆଗରେ ପ୍ରକାଶ କରିଥିଲେ ଆଉ ମୃତ୍ୟୁ ବହୁତ ସହଜ ହେଇଯାଇଥିଲା ରାବଣଙ୍କର। ରାବଣ ସମସ୍ତଙ୍କୁ ହେୟଜ୍ଞାନ କରୁଥିଲେ, ତୁଚ୍ଛ ମନେ କରୁଥିଲେ। ମାନବ ଆଉ ବାନରମାନଙ୍କୁ ସେ ତୁଚ୍ଛ ମନେ କରୁଥିଲେ, ଏମାନେ ମୋର କିଛି କରିପାରିବେ ନାହିଁ, ମୁଁ ବରଦାନ ପ୍ରାପ୍ତ କରିସାରିଛି। କିନ୍ତୁ ସେଇ ବାନର ଆଉ ଭଗବାନ ମାନବ ରୂପରେ ଜନ୍ମ ନେଇ ହିଁ ତାଙ୍କର ହତ୍ୟା କରିଥିଲେ। ତେଣୁ ଏ ଦୁନିଆରେ ଯେତେ ଜୀବ ଅଛନ୍ତି, ସମସ୍ତେ ଭଗବାନଙ୍କର ସୃଷ୍ଟି। ଆମେ କାହାକୁ ମଧ୍ୟ ହୀନ ମନେ କରିବା ଉଚିତ ନୁହେଁ। ଶତ୍ରୁକୁ କେବେ ଆମେ ଆମଠାରୁ କମଜୋର ଭାବିବା ନାହିଁ। କାରଣ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବାନର ସେନାମାନଙ୍କୁ ନେଇ ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଥିଲେ, ରାବଣ ସେତେବେଳେ ହସୁଥିଲେ, କହୁଥିଲେ, ଏମାନେ ମୋର କେବେ କିଛି କରିପାରିବେ ନାହିଁ, ନା ଏମାନେ ସେତୁବନ୍ଧ ବାନ୍ଧିପାରିବେ, ନା ମୋ ପାଖରେ ପହଞ୍ଚି ଯୁଦ୍ଧ କରି ସୀତାଦେବୀଙ୍କୁ ହରଣ କରି ମୋର କିଛି କ୍ଷତି କରିପାରିବେ। ତେଣୁ ବନ୍ଧୁମାନେ, ଶତ୍ରୁକୁ କେବେ ଆମେ କମଜୋର ଭାବିବା ନାହିଁ।